ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋର ଏପଟେ ଭାତ ପାଣି ବସେଇଛି। ଭାତ ପାଣି ନୁହେଁ, ଏବେ ବୋଉଙ୍କ ପାଇଁ ଫୁଟା ପାଣି ବାହାରିବ, ସେଥିରୁ ପୁଣି ବୋଉ ଗରମ ପାଣି ନେବେ ଗାଧୋଇବା ପାଇଁ। ତା ସହିତ ମୁଁ ବସେଇ ଦେଇଛି ଆଳୁ ସିଝେଇବା ପାଇଁ, ଆଳୁ ଦମ କରିବାର ଅଛି। ଆଉ ଆଜି ଯେହେତୁ ରବିବାର, ଆଇଁଷ ଅଳ୍ପ ଖାଇବେ, ନିରାମିଷ ବି ଅଳ୍ପ ଖାଇବେ, ତ ସକାଳୁ ସକାଳୁ ଆଜି ବୁଟ ବରା ଆଳୁ ଦମ କରିବାର ଅଛି। ତ ସେଥିପାଇଁ ମୁଁ ବୁଟ ଭିଜେଇ ଦେଇଛି ଆଉ ଏଠି ଆଳୁ ପାଇଁ, ଆଳୁ ଦମ ପାଇଁ ଆଳୁ ସିଝେଇ ଦେଇଛି। ତା ସହିତ ସକାଳୁ ମୋର ବୋଉଙ୍କୁ ଚା ଦେଇ ମୋର ଯେତିକି କାମ କରିବା କଥା, ଘରଦ୍ୱାର ଓଳାଓଳି, ଠାକୁର ଜୁହାର ସବୁ ସରିକି ଏତିକି କରିଛି। ତାପରେ ପିଲାମାନେ ଆସିବେ, ଜାଣିଛନ୍ତି ତ ସକାଳୁ କେତେ କାମ। ପିଲାମାନେ ଆସିଯିବେ। ଏଇ ଆସିଗଲା ଦେଖନ୍ତୁ, ତା ପାଣ୍ଡାକୁ ଧରିକି ଆଜି ବୁଲୁଛି। ତାର କ'ଣ ହେଇଛି, ତାକୁ ଧରିକି 2-3 ଦିନ ହେଲାଣି ତା ଟେଡ଼ିଟାକୁ ଧରିକି ଖାଲି ବୁଲୁଛି। ଆଉ ତାକୁ ଦେଖିକି ବୋଉ ହସୁଛନ୍ତି। ବୋଉ ଏଠି ବସିଛନ୍ତି ରେଡ଼ି ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ, ଗାଧେଇ ଯିବେ। ତ ଏ ପିଲା ତାର ଧରିକି ପାଣ୍ଡାକୁ ବସିଛି। ସକାଳୁ ନାନୀ ବି ପୂଜା କରିବା ଷ୍ଟାର୍ଟ କରିସାରିଲେଣି, ଗାୟତ୍ରୀ ନାନୀ। ଏବେ ଦେଖନ୍ତୁ, ସେ ପୂଜାରେ ଲାଗିଛନ୍ତି। ବଡ଼ନାନୀ, ଗାୟତ୍ରୀ ନାନୀ ଦୁଇ ଜଣ ପୂଜାରେ ରେଡ଼ି ଅଛନ୍ତି। ମୁଁ ଏପଟେ ରୋଷେଇରେ ଲାଗିଛି। ଆଉ ତା ସହିତ ପିଲାମାନେ ଆଜି ସଣ୍ଡେ ବୋଲି ଟିକେ ଲେଟ୍ରେ ଉଠିବେ କହିଥିଲେ, ତ ସେଥିପାଇଁ ତାଙ୍କୁ ଡାକିନଥିଲି। ସେ ଉଠିକି ଏବେ ଏଇ ମୁହଁ ଫୁହଁ ଧୋଇଛନ୍ତି, ବ୍ରସ୍ ବି କରିନାହାନ୍ତି। ବୋଉ ଗାଧେଇ ବାହାରିବେ ଏବେ। ବୋଉ ଗାଧେଇ ବାହାରିଗଲେ।
ବସିଛି, ଗରମ ହେଉଛି ଆଉ।
ତାପରେ ମୁଁ ଏଠି ଆଉ ଆଳୁଟା ହେଇସାରିଲାଣି, ସିଝା ହେଇସାରିଲାଣି। ତା ସହିତ ଆଳୁ କଷା କରିବି ବୋଲି ପିଆଜ କାଟିକି ପକାଉଛି। ସୋରିଷ ତେଲ ପକାଇଛି, ସୋରିଷ ତେଲରେ ପିଆଜ କାଟିକି ପକାଉଛି। ତା ସହିତ ପିଲାମାନେ ବ୍ରସ୍ କରିକି ପଳେଇ ଆସିବେ। ଜାଣିଛନ୍ତି ତ ଦିନରେ ସକାଳ ବେଳା ଗୃହିଣୀମାନଙ୍କର କେତେ କାମ, କୌଣସି ମୋତେ ଫ୍ରି ନାହିଁ। ତା ସହିତ ମୋର ସେଠି ଚାହା ଟିକେ ବସିଛି। ଚାହା ହେଉଛି ମୋର ମାନେ ଯେମିତି ଇଞ୍ଜିନ୍ର ତେଲ ପଡ଼ିଲେ କାମ କରେ, ସେମିତି ମୋର ସେଇଟା ଚା ଟିକେ କାମ କରେ, ତେଲ ପଡ଼ିଲା ଭଳିଆ କାମ କରେ ମୋର। ଆଉ ଚାଟା ମୁଁ ସେଠି ବସିଛି। ତା ସହିତ ପିଆଜ ହେଇସାରିଲେ ମସଲା ବି ମୁଁ ରେଡ଼ି କରିଦେଉଛି। ମସଲା କରିଦେଇ ସାରିଲିଣି। ଆଉ ଆଳୁ କଷା ହେବ, ତ ବରା ବି ହେବ, ବୁଟ ବରା। ତ ତା ଭିତରେ ବି ରୁଟି ବି ଖାଇବେ, ରୁଟି ନନା ଖାଇବେ, ରୁଟି ବରା ମିଶେଇକି ଖାଇବେ। ଆଉ ଖାଲି ବରା ଖାଇବେନି ନା, ବୁଟ ବରା ନା ବିରି ବରା କିଏ ହେଇଥାନ୍ତା ଖାଇଥାନ୍ତେ। ସକାଳୁ ସକାଳୁ ଆପଣମାନଙ୍କ ଘରେ ସବୁ କ'ଣ କରୁଛନ୍ତି, ସବୁ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଆଉ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓରେ କେଉଁଠି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣ କହିବେ, କେଉଁଟା ଭଲ ଲାଗୁଛି, ଖରାପ ଲାଗୁଛି କହିବେ। ତାପରେ ଏଠି ମୁଁ ଦେଖନ୍ତୁ ମସଲା କଷା ଷ୍ଟାର୍ଟ କରିଦେଲିଣି, ମସଲା କଷି ଦେଇଛି। ତା ସହିତ ନାନୀ ଆସିଗଲେ, ତାଙ୍କ ଚା ଗରମ ହେଇଗଲା, ନାନୀ ନେଲେ ଚା, ମୁଁ ମୋତେ ଟିକେ ଦେଲେ। ତାପରେ ମୁଁ ପାଣି ପୁଣି ବସେଇଦେଲି। ଏଠି ଚଗୁ ତାର ଆଳୁ ଛଡ଼େଇବାରେ ଲାଗିଛି। ନାନୀ ଏଠି ମାଛ ବାଛିବା ପାଇଁ ବସିଯାଇଛନ୍ତି।
ନାନୀ, କ'ଣ କରୁଛ?
ଚୁନା ମାଛ ଆସିଛି ଆଜି।
ଜଗୁ କେମିତି ଆଳୁ ଛଡ଼ଉଛି ଦେଖନ୍ତୁ ସାଙ୍ଗମାନେ। ସେ ଆଳୁ ଛଡ଼େଇବାରେ ଏକ୍ସପର୍ଟ। ଆଳୁ ଛଡ଼ା, ଆଳୁ ଭର୍ତ୍ତା ସେ ବଢ଼ିଆ କରେ। ଚୁନା ମାଛ ଆଜି ଆମର ଆସିଛି। ଚୁନା ମାଛ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଏଇ ପିଲାଟାକୁ ଜମା ଭଲ ଲାଗେନା। ଅନାନି ଟିକେ, ଜମା ଚୁନା ମାଛ ଖାଏ ନା, ମାଡ଼ ଖାଇକି ଖାଏ।
ବଡ଼ ଜରି ଚପଳଟା ଦେବୁ।
ତାପରେ ଏଠି ମୋର ବୁଟ ଅଲରେଡ଼ି ଭିଜି ସାରିଲାଣି। ତାକୁ ଲୁଣ ପକାଇକି ଧୋଇ ଧାଇକି ଲୁଣ ପକାଇକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ପିଆଜଟା କାଟିକି ରଖିଛି, ତା ଦେହରେ ପକାଇକି ବରାଟା ଛଣା ହେବ। ଆପଣମାନେ ତ ଜାଣିଥିବେ ଅଳ୍ପ ବହୁତ ବୁଟ ବରା କେମିତି କରନ୍ତି। ତା ସହିତ ମୁଁ କହିଦେଉଛି, ବୁଟଟାକୁ ଆପଣ ଘଣ୍ଟେ 2 ଘଣ୍ଟା ପୂର୍ବରୁ ବି ଭିଜେଇଲେ ଭଲ। ତା ସହିତ ଲୁଣ ପକାଇକି ଟିକେ ଲଙ୍କା, ଶୁଖିଲା ଲଙ୍କା ଯଦି ଖାଉଥିବେ ପକାଇବେ, ନହେଲେ କଞ୍ଚା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦରଦର ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ବାଟିଲା ବେଳେ ଟିକେ ବେଶୀ ପ୍ଲେନ୍ ହେଇଗଲେ ଭଲ ଟେଷ୍ଟ ଆସେନି ବରାର। ତ ସେଥିପାଇଁ ଟିକେ ଗୋଟା ଗୋଟା ଥିବ, ବେଶୀ ଗୋଟା ଗୋଟା ନୁହଁ। ଦେଖନ୍ତୁ ମୁଁ କେମିତି କରିଛି, ବେଶୀ ଗୋଟା ଗୋଟା ନୁହଁ, ଏମିତି ଗୋଟା ଗୋଟା ଥିବ ଟିକେ ଟିକେ। ସେଟା ଆପଣ ମାନେ ଆଣିକି ପିଆଜ କୁଚ କୁଚ କରି କାଟିକି ତା ଦେହରେ ଗୋଳେଇକି ଦେବେ। ଲୁଣ ତ ଅଲରେଡ଼ି ଆପଣ ପକାଇଥିଲେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବେ। ଆଉ ଭୃଷଙ୍ଗ ପତ୍ର ଆମ ବାଡ଼ିରେ ହେଇଥିଲା, ପୁଅ ଆଣିକି ଦେଲା ମୋତେ, ଭୃଷଙ୍ଗ ପତ୍ର ପକାଇଲି। ତା ସହିତ ବରା କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମାମୁନ ଆଣ୍ଡ ସିମନ ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ହଁ, ପାଇଛି। ଇନୋ ଥିଲା ଫ୍ରିଜରେ, କୁଆଡ଼େ ଗଲା? ଏଟା କିଏ କିରେ? ତା ନାଁ କଣ? ପାଣ୍ଡୁ, ପାଣ୍ଡା, ପାଣ୍ଡା।
ନଟ ବୋଲ୍ଟୁ ଖୋଲିକି।
ବାବାଙ୍କୁ କହିଦେବୁ।
ବାବା ଏଥର ଆସନ୍ତୁ। ହଉ, ତମେ ଆଗେ ଆସିଲେ ମୋର ଆଗେ।
ବୁଢ଼ାଟେ କିଏ ଦେଇଥିଲା?
କିଏ ଆଣିଥିଲେ ନା?
ପାଟିଟା ଯେମିତି କଷା ଜିନିଷ ଖାଆନ୍ତିନି ନା, ସେମିତି ଲାଗୁଛି।
ଦେଖାଉ ତମ। ହଁ, ହଉ। ଦେଖିବନି ଯେମିତି ଗାଈ।
ପିମ୍ପୁଡ଼ି କୋଉଠି ହଉଛନ୍ତି? ନୂଆ କଥା କହିବୁ।
ମିଛ।
ସୁକୁଟା ମୋ ଚେୟାର ଟିକେ ବସ। ସୁକୁଟା, ସୁକୁଟା।
ବୋଉ ଆସି ଖାଇଲେ। ବୋଉଙ୍କର ଗାଧା ପାଧା କାମ ସରିଗଲା। ସେ ଖାଉଛନ୍ତି ରୁଟି, ବରା, ଆଳୁଦମ, ତା ସହିତ ଖାଉଛନ୍ତି ମିଠା ଆସିଥିଲା, ମିଠା ସେ ଖାଉଛନ୍ତି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ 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 କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ପରିବାର, ମୋ ପରିବାରର ଲୋକମାନେ କେମିତି ଲାଗୁଛନ୍ତି।